ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କୁ ବତାମି ସୁନସୁନିଆ ଶାଗ ରେସିପି। ସୁନସୁନିଆ ଶାଗଟା ବହୁତ ଭିଟାମିନ୍ କହେସନ୍ କି ସୁନସୁନିଆ ଶାଗ ଭିଟାମିନ୍ରେ ଏକଦମ ଭରପୁର। ମୁଇଁ ନେଇଛେଁ 250 ଗ୍ରାମ ସୁନସୁନିଆ ଶାଗ। ସୁନସୁନିଆ ଶାଗର ସବୁ ଡେମ୍ଫକେ ମୁଇଁ ବାଛି ଦେଇଛେଁ। ସୁନସୁନିଆ ଶାଗ ବାଛବାର୍ ଲାଗି ଟାଇମ୍ ଲାଗ୍ସି ଟିକେ, ଲେକିନ୍ ଖାଇବାର୍ ଲାଗି ବହୁତ ଟେଷ୍ଟ ଲାଗ୍ସି। ସୁନସୁନିଆ ଶାଗଟା ପାନିରେ ହେସି, ତ ସେଥିର୍ଲାଗି ଭଲ୍ସେ ଗୁଟେ ଗୁଟେ କରି ଦେଖିକିରି ବାଛବାକେ ହେସି। ତ ସେଟା ମୁଇଁ ପୁରା ବାଛି ଦେଇଛେଁ ଆଉ ଇ ଶାଗକେ ଧୁଇ ଧାଇ କରି ଦରଦଡ଼ିଆ କରି କାଟିଦେମି। ଦେଖୁନ୍, ପାନି ଫୁଟିଗଲା ପରେ ମାଖନ୍କେ ମୁଇଁ ଚୁନ୍ ଚୁନ୍ କରି କାଟି ଦେଇଛେଁ, ବାଇଗନ୍କେ ବି ଚୁନ୍ ଚୁନ୍ କରି କାଟି ଦେଇଛେଁ। ଲେକିନ୍ ପାନି ଫୁଟିଗଲା ପରେ ହିଁ ଆମେ ମାଖନ୍ ବାଇଗନ୍ ପକାମା। ଆଉ ସେଟାକେ ମୁଇଁ ପୁରା ସିଝି ଯିବାର୍ ତକ୍ ଢାପିଦେଲି। ମୁଇଁ ମଝିରେ ମଝିରେ ଚେକ୍ କରୁଥିମା, ନହେଲେ ପାନି ଶୁଖିଗଲେ ପୋଡ଼ିଯିବା। ମାଖନ୍ ଆଉ ବାଇଗନ୍ ବହୁତ ଜଲ୍ଦି ସିଝି ଯାଏସି। ଦେଖୁନ୍, ଲଗଭଗ 2-3 ମିନିଟ୍ ପରେ ମୁଇଁ ଚେକ୍ କଲି, ମାଖନ୍ ଆଉ ବାଇଗନ୍ ପୁରା ସିଝିଗଲାନ। ଏବେ ଆମେ ଏଥିରେ ସୁନସୁନିଆ ଶାଗ ପକେଇଦେମା। ସୁନସୁନିଆ ଶାଗକେ ମୁଇଁ ଧୋଇଦେଲି ଆଉ ଦରଦଡ଼ିଆ କରି କାଟି ଦେଇଛେଁ। ଶାଗକେ ପକେଇଦେମା ଆଉ ସେଥିରେ ଟେଷ୍ଟ ହିସାବେ ଆମେ ନୁନ୍ ଦେଇଦେମା। ସବୁକେ ମିକ୍ସ କରିଦେମା ଭଲସେ, ପୁରା ଭଲସେ ମିକ୍ସ କର୍ମା। ଭଲସେ ମିକ୍ସ ହେଲା ପରେ ଆମେ ତାକେ 2 ମିନିଟ୍ ଲାଗି ଢକନ୍ ଢାପିଦେମା, କାରଣ ନୁନ୍ ସବୁଥିରେ ଭଲସେ ଭେଦବା। ଲଗଭଗ 2 ମିନିଟ୍ ପରେ ଚେକ୍ କଲି ମୁଇଁ, ଶାଗ ଅଧା ସିଝିଗଲାନ। ଶାଗ ଅଧା ସିଝଲା ପରେ ଛୋଟ ଛୋଟ ଟମାଟୋ ଦୁଇଟା ଚୁନ ଚୁନ କରି କାଟି ଦେଇଛେ ମୁଇଁ ଆଉ ଶାଗରେ ପକେଇଦେଲି। ଟମାଟୋଟା ଶାଗ ଆଉ ଟମାଟୋ ଏକା ସାଙ୍ଗେ ଦେଲେ କାଣା ହେସି ନା, ଶାଗଟା କଇଁଚିଆ ହେଇଯିବା, ଭଲସେ ନି ସିଝେ। ତ ସେଥିର୍ଲାଗି ଟମାଟୋକେ ମୁଇଁ ପଛେ ପକାଲି। ଟମାଟୋ ଦେଇ ସାରିଲା ପରେ ଫେର୍ ଟମାଟୋ ସିଝବାର୍ ତକ୍ ଆମେ ଢାପିଦେମା। ଲଗଭଗ 2-3 ମିନିଟ୍ ପରେ ଟମାଟୋ ସିଝିଗଲା। ଦେଖୁନ୍, ଏବେ ପୁରା ଏତାକେ ଆମେ ଭଲସେ ଛେଚିଦେମା, ଯେନ୍ତା ମାଖନ୍ ବାଇଗନ୍ ସବୁ ମିକ୍ସ ହେଇଯିବା ଶାଗରେ, ଟମାଟୋ, ମାଖନ୍, ବାଇଗନ୍ ସବୁ, ଆଉ ଶାଗର ପାନି ପୁରା ଏକଦମ ଶୁଖିଯିବା। ଶାଗର ପାନି ପୁରା ଶୁଖିଗଲାନ। ଦେଖୁନ୍, ପାନିଟା ପୁରା ଶୁଖିଗଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେମା। ଏବେ ଆମେ ଶାଗକେ ପରଝିମା। ସେଥିର୍ଲାଗି ମୁଇଁ ନେଇଛେ 2 ଚାମଚ ସୋରିଷ ତେଲ ଗୋଟେ ଡୁଆରେ। ସୋରିଷ ତେଲ ସୁନସୁନିଆ ଶାଗରେ ବହୁତ ଟେଷ୍ଟ ଲାଗ୍ସି, ତ ସେଥିର୍ଲାଗି ମୁଇଁ ସବୁବେଲେ ସୋରିଷ ତେଲ ହିଁ ୟୁଜ୍ କର୍ସି ସୁନସୁନିଆ ଶାଗରେ। ମୁଇଁ ପରଝିବାର୍ ଲାଗି ନେଇଛେ 5-6 କୋଲା ଲେସୁନ୍, ଅଧା ଚାମଚ ଜିରା, 1 ଚାମଚ ସୋରିଷ ତେଲ। ପୁରା ଗରମ ହେଇଗଲା ପରେ ସବୁକେ ମୁଇଁ ପକେଇଦେଲି। ସବୁ ଫୁଟିଗଲା, ଭଲସେ ପୁରା ହେଇଯିବା, ଲେସୁନ୍ ବି ଟିକେ ମେରୁନ୍ କଲର୍ ଆସିଯିବା। ତାପରେ ଆମେ ଶାଗରେ ପକେଇଦେମା ଏତାକେ ଆଉ ସବୁକେ ମିକ୍ସ କରିଦେମା। ରେଡ଼ି ହେଇଗଲା ଏବେ ଆମର୍ ସୁନସୁନିଆ ଶାଗ ଭଜା। ଆପଣମାନଙ୍କୁ ଯଦି ମୋର୍ ରେସିପିଟା ଭଲ୍ ଲାଗଲା, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବେ, ଲାଇକ୍ଟେ କରିଦେବେ, କମେଣ୍ଟରେ କହିବେ କେନ୍ତା ଲାଗଲା, ସବସ୍କ୍ରାଇବ୍ଟେ କରିଦେବେ, ବେଲ୍ ବଟନ୍ ବି ଦବେଇ ଦେବେ, ତାକି ମୋର୍ ସବୁ ନୂଆ ଭିଡ଼ିଓ ଆପଣଙ୍କର ଫୋନ୍ରେ ନୋଟିଫିକେସନ୍ରେ ଆସିଯିବା। ବାଏ ଫ୍ରେଣ୍ଡସ୍, ଫେର୍ ଗୋଟେ ମିଲ୍ମା ନୂଆ ଭିଡ଼ିଓରେ।